ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆରଡିସି ତଦନ୍ତ ଦିଆହେଇଥିଲା ଏବଂ ଆରଡିସି ଗତକାଲି ସନ୍ଧ୍ୟାରେ ଆସି କେନ୍ଦୁଝରରେ ପହଞ୍ଚିଲେ ଏବଂ ଆଜି ସକାଳୁ ସକାଳୁ ବାହାରି ଆସିଛନ୍ତି ପାଟନା ସ୍ଥିତ ଯେଉଁ ମଲ୍ଲିପୋଷି ବ୍ୟାଙ୍କ ଅଛି। ସିଧାସଳଖ ଦେଖିବାକୁ ଚାହିଁବି, ଯେଉଁ ମଲ୍ଲିପୋଷିରେ ଅଛି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଅଛି, ସେଥିରେ ନର୍ଦର୍ନ ଡିଭିଜନର ଆରଡିସି ମିଷ୍ଟର ମହାପାତ୍ର ଆସି ପହଞ୍ଚିଛନ୍ତି। ତାଙ୍କ ସାଙ୍ଗରେ ଅଛନ୍ତି ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ତହସିଲଦାର, ଉପଜିଲ୍ଲାପାଳ ସମସ୍ତେ ଅଛନ୍ତି ଏବଂ ବ୍ୟାଙ୍କର ମଧ୍ୟ କର୍ମଚାରୀମାନେ ଅଛନ୍ତି। ତାଙ୍କ ରିଜନାଲ ମ୍ୟାନେଜର ଆଉ ଏଲଡିଏମ୍ ସମସ୍ତେ ଅଛନ୍ତି। ବର୍ତ୍ତମାନ ବ୍ୟାଙ୍କ ଭିତରେ ଚାଲିଛି ଯୋଉ ତଦନ୍ତ ଚାଲିଛି, ବ୍ୟାଙ୍କ ଅଧିକାରୀକୁ ଆରଡିସି ପଚରା ଉଚରା କରୁଛନ୍ତି। ମୁଁ ଆମ କ୍ୟାମେରା ପର୍ସନ କହିବି ଏ ସାଇଡରେ ଯୋଉପଟେ ତଦନ୍ତ ହେଉଛି ସେଠୁ ଟିକେ ଦେଖିବା ପାଇଁ। ଆଉ ବର୍ତ୍ତମାନ ଭିତରେ ପଚରା ଉଚରା ଚାଲିଛି ଯେ ଜିତୁ ମୁଣ୍ଡା ୟା ପୂର୍ବରୁ କେବେ ଆସିଥିଲା, ତାଙ୍କ ଭଉଣୀଙ୍କ ସାଙ୍ଗରେ ଯେବେ ଆସିଥିଲା, ତାଙ୍କ ଭଉଣୀଙ୍କ ସାଙ୍ଗରେ ସେ ଆସି ପଇସା କେବେ ୱିଡ୍ର କରିଥିଲା ଏବଂ ତାଙ୍କ ଭଉଣୀଙ୍କ ସାଙ୍ଗରେ ଯେତେବେଳେ ଡ୍ର କରିଥିଲା ସେଇ ସମୟରେ ତାଙ୍କୁ ସେ ଜାଣିଥିଲେ ନା କେମିତି ପଇସା ଡ୍ର କରାଯାଏ। ଏସବୁ ଟିକିନିକି ଜିନିଷ ଆରଡିସି ତାଙ୍କୁ ପଚାରୁଛନ୍ତି। କାରଣ କୋଉଠି ନା କୋଉଠି ଜିତୁ ମୁଣ୍ଡା ଯେତେବେଳେ ଆସି କହିଥିଲେ ଯେ ମୁଁ ବାରମ୍ବାର ଆସିଥିଲି ବ୍ୟାଙ୍କକୁ, କିନ୍ତୁ ସିସିଟିଭି ଯାଞ୍ଚରେ ଜଣାପଡ଼ିଥିଲା ଯେ କେହି ମାନେ ସେ ବିଲକୁଲ ତା ଆଗରୁ ଆସିନଥିଲେ। ତେଣୁ ଏଇସବୁ ଟିକିନିକି ତଥ୍ୟକୁ ବର୍ତ୍ତମାନ ଆରଡିସି ପଚାରୁଛନ୍ତି ସବୁ ବ୍ୟାଙ୍କ କର୍ମଚାରୀକୁ ଏବଂ ସ୍ଥାନୀୟ ଯୋଉ ଅଧିକାରୀ ଅଛନ୍ତି ତାଙ୍କୁ ମଧ୍ୟ ପଚାରୁଛନ୍ତି ଯେ କିପରି ରହିଥିଲା ସେଭଳି ଘଟଣା, କ'ଣ ପାଇଁ ଏମିତି ହେଲା ଯୋଉଥିପାଇଁ କି ସେ ଶବକୁ ଧରିକି ଆସିବାକୁ ପଡ଼ିଲା ବା ଶବକୁ ପରୀକ୍ଷା ଦେବାକୁ ପଡ଼ିଲା। ବର୍ତ୍ତମାନ ଯୋଉ ବ୍ୟାଙ୍କରେ ଅଛନ୍ତି ଆରଡିସି ପହଞ୍ଚିଛନ୍ତି, ସେ ବ୍ୟାଙ୍କ କର୍ମଚାରୀକୁ ହିଁ ପଚରା ଉଚରା କରୁଛନ୍ତି ଯେ ଜିତୁ ମୁଣ୍ଡା ୟା ପୂର୍ବରୁ କେବେ ଆସିଥିଲା, ତାଙ୍କ ସାଙ୍ଗରେ ତାଙ୍କ ଭଉଣୀ ଯେତେବେଳେ ଆସିଥିଲେ ସେଇଟା କେବେ ଡେଟ୍ ଥିଲା, ତାଙ୍କ ଭଉଣୀ ସାଙ୍ଗରେ ସେ ଆସିକି ପଇସା ବାରମ୍ବାର ଉଠେଇଛନ୍ତି। ତେଣୁ ଜିତୁ ମୁଣ୍ଡା କୋଉଠି ନା କୋଉଠି କେମିତି ପଇସା ଉଠାଯାଏ ସେ ଭିତରେ ଅବଗତ ଅଛନ୍ତି ଆଉ ଏଇସବୁ ଜିନିଷ ଜାଣିଛନ୍ତି। ଏସବୁ ଟିକିନିକି ବ୍ୟାଙ୍କ ଭିତରେ ପର୍ଯ୍ୟନ୍ତ, ଯେହେତୁ ଭିତରକୁ ମିଡିଆକୁ ଆଲାଉ ନାହିଁ, ତେଣୁକରି ଆମେ ବାହାରୁ ଆପଣଙ୍କୁ ଦେଖାଉଥିଲୁ ଝରକା ପଟୁ କେମିତି ତଦନ୍ତ ଚାଲିଛି। ଭିତରେ ଜିଲ୍ଲାପାଳ ଅଛନ୍ତି, ଉପଜିଲ୍ଲାପାଳ ଅଛନ୍ତି, ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି ଏବଂ ଜିଲ୍ଲାପାଳ ନିଜେ ଅଛନ୍ତି। ଆରଡିସି ଗୋଟି ଗୋଟି ବ୍ୟାଙ୍କ ଅଧିକାରୀ, ଯୋଉ ଅଧିକାରୀ ତାଙ୍କୁ ପ୍ରଥମେ ଆଟେଣ୍ଡ କରିଥିଲେ ତାଙ୍କୁ ପଚାରୁଛନ୍ତି ଏବଂ ତାପରେ ସମସ୍ତ ଅଧିକାରୀଙ୍କୁ ପଚାରୁଛନ୍ତି। ଆମ ସାଙ୍ଗରେ ଯଦି ଦେଖିବା ଏଠି ଯୋଉ ସ୍ଥାନୀୟ ଲୋକ ଅଛନ୍ତି ତାଙ୍କର ଜଣ ପ୍ରତିକ୍ରିୟା ନେବା, କଣ ରହିଛି ସ୍ଥିତି ବା ଆକୁ ନେଇ କଣ କେମିତି ଚାଲିଛି, କଣ କହିବେ ଆପଣ? ଓଟିଭି ସ୍ୱାଗତ। କଣ କହିବେ ଆଜ୍ଞା ସ୍ଥିତି ଯେ କେମିତି କାହିଁ ଏମିତି ଘଟଣାଟା ହେଇଗଲା ଆଉ ତାପରେ କଣ ହବା ଦରକାର?
ନିଶ୍ଚିତ ଗୋଟେ ସମ୍ବେଦନଶୀଳ ଚର୍ଚ୍ଚିତ ଚେହେରା ସାର୍। ଇଏ କେବଳ ପୁରରୁ ପଲ୍ଲୀ ପର୍ଯ୍ୟନ୍ତ ମାନେ ଆଜି ଚର୍ଚ୍ଚିତ ହେଇଯାଇଛି, ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଛି। କିନ୍ତୁ ଗୋଟେ ହୃଦୟର କଥା ମୁଁ କହୁଛି, ଆଜି ଜିତୁ ମୁଣ୍ଡା ତାର ଭଉଣୀ ଶବକୁ ଯୋଉ ପୋତିଥିଲା ପୁଣି ନେଇକି ଆସିଲା, ଏଟା ତାର କୌଣସି ଉଦ୍ଦେଶ୍ୟ ନଥିଲା ଏବଂ କାହାର ପ୍ରରୋଚନାରେ ନଥିଲା କିମ୍ବା କେହି ତାକୁ ଶିଖେଇ ନଥିଲେ ତୁ ନେଇକି ଯା ବୋଲି। ତାର ଉଦ୍ଦେଶ୍ୟ ଥିଲା ଭଉଣୀର ଟଙ୍କା କେମିତି ପାଇବି। ସେ ବହୁତ ନିରକ୍ଷର, ସରଳ, ନିରୀହ ଲୋକଟିଏ ଏବଂ ଯେତେବେଳେ ସେ ଅନେକ ମାନସିକ ଆର୍ଥିକ ଚିନ୍ତାରେ ଥିଲା, ସେତେବେଳେ ସେ ଯେତେବେଳେ କହିଲା କିଛି ଭଉଣୀର ଟଙ୍କା ପାଇଲେ ମୁଁ ଶୁଦ୍ଧକ୍ରିୟା କରିବି ଏବଂ ଅନ୍ୟାନ୍ୟ ଜାତି ଭାଇମାନଙ୍କୁ ଭୋଜି ଭାତ ଦେବି, ତାର କୌଣସି ଉଦ୍ଦେଶ୍ୟ ନଥିଲା। ଯେତେବେଳେ ସେ ତାର ଭଉଣୀର ଶବକୁ ନେଇକି ଚାଲି ଚାଲି ଖରାରେ ବ୍ୟାଙ୍କକୁ ଆସିଲା, ସେତେବେଳେ ଗଣମାଧ୍ୟମରେ ପ୍ରକାଶିତ ହେଲା ପରେ ସରକାରୀ କର୍ମଚାରୀ, ବ୍ୟାଙ୍କ କର୍ମଚାରୀ ତଥା ନେତା ମନ୍ତ୍ରୀ ମାନଙ୍କର ନିଦ ଭାଙ୍ଗିଥିଲା ଏବଂ ସେମାନେ ସକ୍ରିୟ ହୋଇଥିଲେ। କିନ୍ତୁ ପ୍ରକୃତରେ ସାର୍, ଏହାକୁ କୌଣସି ରାଜନୀତିକରଣ ଉଦ୍ଦେଶ୍ୟ କରିବା କଥା ନୁହେଁ। ଏଠି ବିଭିନ୍ନ ଲୋକର ବିଭିନ୍ନ ମତ ଆସୁଛି। ଯେତେବେଳେ ସେ ଲୋକକୁ ଚେଷ୍ଟା କରିବା ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଏବଂ ଆସନ୍ତାକାଲି ସେଇଭଳି ଆଦିବାସୀ ଜନଜାତି ଲୋକମାନେ ଯେମିତି ଦଳିତ ନିଷ୍ପେଷିତ ଲୋକମାନେ ଯେମିତି ହଇରାଣ ନ ହୁଅନ୍ତୁ, ତାଙ୍କ ନ୍ୟାୟ ପାଆନ୍ତୁ ଏବଂ ତାଙ୍କୁ ପ୍ରଶାସନଠୁ ଆରମ୍ଭ କରି ଯୋଉ ବିଭିନ୍ନ ପଦାଧିକାରୀ ମାନେ ସହଯୋଗ କରନ୍ତୁ। ଏ ସମାଜ ଏ ବାର୍ତ୍ତା ଆସନ୍ତାକାଲି ସମାଜ ପାଇଁ ଯିବା ନିହାତି ଆବଶ୍ୟକ ଅଛି।
ଆପଣ ଶୁଣୁଥିଲେ, ନିଶ୍ଚିତ ରୂପେ ସେ ଯାହା କହୁଛନ୍ତି, ଆଗାମୀ ଦିନରେ ଆଉ କୌଣସି ଜିତୁ ମୁଣ୍ଡା ଏଇଭଳି ହଇରାଣ ନ ହୁଅନ୍ତୁ। ଆଉ ଏ ଯେଉଁଭଳି ଜିତୁ ମୁଣ୍ଡା ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଯେତେବେଳେ ତାଙ୍କର କିଏ ମରୁଛନ୍ତି, ସେ ମୃତ୍ୟୁ ପ୍ରମାଣପତ୍ର, ଯୋଉ ମୃତ୍ୟୁ ପ୍ରମାଣପତ୍ର ପାଇଁ ଆଜି ଏତେ କାଣ୍ଡ ହେଲା, ସେଇ ମୃତ୍ୟୁ ପ୍ରମାଣପତ୍ର କିପରି ତାଙ୍କ ହାତ ପାହାନ୍ତାରେ ପହଞ୍ଚାଇ ଦିଆଯିବ ଏବଂ ଯେଉଁମାନେ ଜନ୍ମ ପ୍ରମାଣପତ୍ର ମିଳୁଛି ସେଭଳି ମୃତ୍ୟୁ ପ୍ରମାଣପତ୍ର ପହଞ୍ଚାଇ ଦେଲେ ହୁଏତ ଏଇଭଳି ଅଘଟଣ ଘଟିନଥାନ୍ତା।